ଘନ କୁହୁଡ଼ିମୟରେ ନୟାଗଡ଼। 2 ଦିନ ହେଲା ନୟାଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଗତକାଲି ରାତିରୁ ନୟାଗଡ଼ ସହର ସମେତ ଜିଲ୍ଲାର ଅଧିକାଂଶ ସ୍ଥାନ ଘନ କୁହୁଡ଼ିର ଚାଦର ତଳେ ଢାଙ୍କି ହୋଇଥିବା ବେଳେ ଆଜି ମଧ୍ୟ ସକାଳୁ କୁହୁଡ଼ିର ମାତ୍ରା ଅତ୍ୟଧିକ ଦେଖିବାକୁ ମିଳିଛି। ନୟାଗଡ଼ ସହରକୁ ସଂଯୋଗ କରୁଥିବା ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର ଏବଂ ଓଡ଼ଗାଁ ଆଦି ରାସ୍ତାରେ ଘନ କୁହୁଡ଼ି ମାଡ଼ି ବସିଥିବାରୁ ଯାତାୟାତର ସମସ୍ୟା ଦେଖାଦେଇଛି। ସେହିଭଳି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଘନ କୁହୁଡ଼ି ଲାଗି ରହିଥିବାରୁ ଯାତ୍ରୀବାହୀ ବସ୍ ଓ ଅନ୍ୟାନ୍ୟ ଗାଡ଼ି ଯାତାୟାତରେ ବାଧାପ୍ରାପ୍ତ ହେଉଛି। କୁହୁଡ଼ି ଯୋଗୁଁ ରାସ୍ତାର ଦୃଶ୍ୟମାନ ଦୂରତା କମ୍ ଦିଶୁଛି। ଫଳରେ ରାସ୍ତାରେ ଗାଡ଼ି ଚାଳନା କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଏହି କୁହୁଡ଼ି ରାତି ପ୍ରାୟ 2ଟା ଠାରୁ ଆରମ୍ଭ ହେଉଥିବା ବେଳେ ଏହା ଦିନ 11ଟା ପର୍ଯ୍ୟନ୍ତ ରହୁଛି। ଫଳରେ ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାରେ ଅସୁବିଧା ସାମ୍ନା କରୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ସକାଳୁ ରାସ୍ତା ଦେଖାଯାଉନଥିବାରୁ ଚାଲିବାକୁ ମଧ୍ୟ ଲୋକମାନେ ଭୟ କରୁଛନ୍ତି।
ଆଜ୍ଞା, ବହୁତ କଷ୍ଟ ହେଉଛି ଆଜି ତ। ଆଜି 20 ବି 30 ଫୁଟରୁ ଦେଖାଯାଉନି ଗାଡ଼ି, ଲାଇଟ୍ ଲଗେଇକି ଯିବାକୁ ପଡ଼ୁଛି। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଜ୍ଞା। ଆଜି ତ ଏତେ କୁହୁଡ଼ି ହେଇଛି ଯେ ସ୍ୱେଟର, ଜ୍ୟାକେଟ୍ ସବୁ ଓଦା ହେଇଯାଉଛି। ତ ଆଖିରୁ ପାଣି ବୋହି ପଡ଼ୁଛି, ହାତ ଗୋଡ଼ ସବୁ ଓଦା ହେଇଯାଉଛି। ବହୁତ କଷ୍ଟକର ହେଉଛି ଆଜ୍ଞା। ଗ୍ଲୋଭ୍ସ ସବୁ କିଛି ଲଗେଇକି ଯିବାକୁ ପଡ଼ୁଛି ଆଜ୍ଞା। ଦୁର୍ଘଟଣା ବି ହେଉଛି, ତ ବହୁତ ସତର୍କତାରେ ଗାଡ଼ି ଚଲେଇବାକୁ ପଡ଼ୁଛି। କୁହୁଡ଼ି ତ ବର୍ତ୍ତମାନ ଲାଗି ରହିଛି ମ୍ୟାକ୍ସିମମ୍ 7 ଦିନ 8 ଦିନ ହେବ। ତ ଆଜି ଟିକେ ଅଧିକ କୁହୁଡ଼ି ପଡ଼ିଛି, ତେଣୁ ଟିକେ କଷ୍ଟକର ଆଜି ଆଜ୍ଞା। ବହୁତ ଟିକେ କଷ୍ଟ ହେଉଛି। ପାଖାପାଖି 9ଟା ସମୟ ହେବା ଉପରେ ଏବେ ଯାକେ ବି କୁହୁଡ଼ି କମି ନାହିଁ। ଦେଖାଯାଉ କେତେ ଯାଏଁ କମୁଛି। ତ ଏବେ ଯାକେ ଭଲ ହେଇଯିବା କଥା, କୁହୁଡ଼ି ମାନେ କମିଯିବା କଥା। ସେମାନେ ତ ହେଉଛି ପାଖାପାଖି ଅଞ୍ଚଳରେ ଅଳ୍ପ 100 ମିଟର, ମ୍ୟାକ୍ସିମମ୍ 100 ମିଟର ଦୂରତାରେ ଦେଖାଯାଉଛି। ତ ଆଗକୁ ଦେଖାଯାଉ ନାହିଁ। ଏଥିଲାଗି ଗାଡ଼ି ମଟର ବାଲାଙ୍କୁ ସତର୍କତା ଟିକେ ଜଣେଇ।
କୁହୁଡ଼ି ଯୋଗୁଁ ପାଗ କୋହଲା ରହିଛି। ପର୍ଯ୍ୟଟନ ଋତୁ ଚାଲିଥିବାରୁ ସତର୍କତାର ସହ ରାସ୍ତାରେ ଗାଡ଼ି ଚାଳନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତାର ବିଭିନ୍ନ ସ୍ଥାନରେ ସତର୍କମୂଳକ ନିର୍ଦ୍ଦେଶ ଜାରି କରାଯାଇଛି।
3ଟା ରାତିରୁ ଆଜ୍ଞା କୁହୁଡ଼ି ଚାଲିଛି ଆଜ୍ଞା। ବର୍ତ୍ତମାନ ଲୋକ ଧୀରେ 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 ଯାଉଛନ୍ତି, ଆଉ ଦେଖାଯାଉନି, ରାସ୍ତା ଦେଖାଯାଉନି ଭଲରେ। ଦିନ 10ଟା ଯାକେ, ଦିନ 10ଟା 11ଟା ଯାକେ ରହୁଛି। ଅସୁବିଧା ବୋଲେ ଆଜ୍ଞା, ରାସ୍ତା ତ ଦେଖାଯାଉନି, ଆଉ ଲୋକ ଧୀରେ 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 ଯାଉଛନ୍ତି। ଆଉ ଥଣ୍ଡା ତ ପ୍ରବଳ, ଦେହରୁ ଆଉ କାଢ଼ି ହଉନି କିଛି ଜିନିଷ। ଆଉ କ'ଣ, ଘର ଦ୍ୱାର ତ ଦେଖାଯାଉନି ଆଜ୍ଞା, ଆଉ ପୁରା ଅନ୍ଧାର, ଧୂଆଁମୟ ତ ସବୁ ଧୂଆଁମୟ। ଏ ହେଲାଣି ଏବେ 10 8 ଦିନ ହେଲା ଏମିତି ଚାଲିଛି। ଆଜି ତ ବଢେ ଏମିତି ହଉଛି ଆଜ୍ଞା। ଆଉ କାମ ଦାମ ଧୀରେ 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 ଯାଇ ହଉଛି ଏମିତି। ଆଉ କଷ୍ଟ ଆଜ୍ଞା, ପୁରା କଷ୍ଟ ହଉଛି ଆଜ୍ଞା। ଦେଖାଯାଉନି ରାସ୍ତା, ଖାଲି ଧୀରେ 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 ଯିବାକୁ ହଉଛି, ଭୟ ଲାଗୁଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।